ନମସ୍କାର, କେବିକେ ଜିଲ୍ଲା ସମ୍ବାଦ ସହ ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ସିଆରପିଏଫ ୪ର୍ଥ ବାଟାଲିୟନ ରାୟଗଡ଼ା ଦ୍ୱାରା 140 ଜଣ ଶିଶୁଙ୍କୁ ପଲସ୍ ପୋଲିଓ ବଣ୍ଟନ କରାଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଉଥିବା ପଲସ୍ ପୋଲିଓ କାର୍ଯ୍ୟକ୍ରମକୁ ସିଆରପିଏଫ ୪ର୍ଥ ବାଟାଲିୟନ ରାୟଗଡ଼ା ପକ୍ଷରୁ ଆୟୋଜନ କରାଯାଇଥିଲା। 2020 କାର୍ଯ୍ୟକ୍ରମକୁ ସିଆରପିଏଫ ୪ର୍ଥ ବାଟାଲିୟନ ରାୟଗଡ଼ା ଦ୍ୱାରା କ୍ୟାମ୍ପ ଆଖପାଖ ତଥା ପରିସରରେ ଥିବା 0ରୁ 5 ବର୍ଷ ବୟସ୍କ ଶିଶୁମାନଙ୍କୁ ପଲସ୍ ପୋଲିଓ ବୁନ୍ଦା 19 ତାରିଖ ରବିବାର ଦିନ ଦିଆଯାଇଥିବା ଜଣାପଡ଼ିଛି। ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ Commandant Y.K. Rajput, Doctor A.K. Mohapatra, CMO SJ Sushil Kumar Thakur, Second in Commandant, ଏବଂ ଶ୍ରୀମତୀ ମିତୁ ରୟ, Second in Commandant, Ashok PM, Deputy Commandant, ଏବଂ ସନ୍ତୋଷ କୁମାର, Deputy Commandant, S.R. Das, Pharmacist, ୪ର୍ଥ ବାଟାଲିୟନ ସିଆରପିଏଫ ପ୍ରମୁଖ ଉପସ୍ଥିତ ରହି 140 ଜଣ ଶିଶୁଙ୍କୁ ପୋଲିଓ ପ୍ରଦାନ କରିଥିଲେ। ଡାକ୍ତର ସନ୍ଦୀପ ମହାନ୍ତି ଏବଂ କିରଣ କୁମାର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।